ଆଜି ବଲାଙ୍ଗୀର ଜିଲ୍ଲାର ରାମାଇ ଟକିଜ୍ ପାଖରେ ଥିବା ଦୁଇଟି ଦୋକାନରୁ ଚୋରି ଘଟଣା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲାର ରାମାଇ ଟକିଜ୍ ପାଖରେ ଥିବା ଚାନ୍ଦ କିରାଣା ଷ୍ଟୋର ଓ ବଲାଙ୍ଗୀର ଫଟୋ ଷ୍ଟୁଡିଓରୁ ଚୋରି ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲାର ସିନେମା ହଲ୍ ଛକ କହିଲେ ସମସ୍ତେ ଜାଣନ୍ତି ଆଉ ସବୁବେଳେ ଗହଳି ମଧ୍ୟ ଲାଗି ରହିଥାଏ। ହେଲେ କୌଣସି ସୂତ୍ରରୁ ରାତି ଅଧରେ ପ୍ରାୟ 12ଟା 30 ମିନିଟ୍ରେ ଦବଙ୍ଗ ଷ୍ଟାଇଲରେ ଛାତ ଭାଙ୍ଗି ଭିତରକୁ ପଶି କେମିତି ଚୋରି କରୁଛି, ଆସନ୍ତୁ ଦେଖିବା ଚୋରମାନେ ଚୋରି କରୁଥିବା ସିସିଟିଭି ଫୁଟେଜରେ। ସିସିଟିଭି ଫୁଟେଜ ଆମ ରିପୋର୍ଟର ଟୁଡେ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି। ଆଉ କେମିତି ବିନା ଭୟରେ କେମିତି ଚୋରି କରୁଛି ଦେଖିବା। ପ୍ରତିଦିନ ଭଳି ଗତକାଲି ପ୍ରାୟ ରାତି 9ଟା 30 ମିନିଟ୍ରେ ଦୋକାନ ବନ୍ଦ କରି ରୋଶନଲାଲ ଘରକୁ ଫେରିଥିଲେ। ସକାଳ 7ଟାରେ ଦୋକାନ ଖୋଲିବାକୁ ଆସି ଦେଖିବାରୁ ଦୋକାନର ଟିଣ ଛାତ ଫାଡ଼ି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ଟାଉନ ଥାନାକୁ ଯାଇ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୋକାନରୁ କେତେ ମାତ୍ରାର ସାମଗ୍ରୀ ଚୋରି ହୋଇଛି ତାହା ହିସାବ କଲା ପରେ ଜଣାପଡ଼ିବ ବୋଲି ରୋଶନଲାଲ ଜୈନ କହିଛନ୍ତି। ତେବେ ଦୋକାନ ଛାତ ଟିଣ ଫାଡ଼ି ଚୋରି ହୋଇଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।